ଜଣେ ପରିବା ଚାଷୀର ଦୁଃଖ। ଏବର୍ଷର ଚାଷ ନୈରାଶ୍ୟଜନକ। ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଛୟାଳସିଂ ପଞ୍ଚାୟତ ଅଧୀନସ୍ଥ ପଳସା ଗ୍ରାମ 1 ନମ୍ବର ୱାର୍ଡ଼ର 65 ବର୍ଷ ବୟସ୍କ ପଞ୍ଚାନନ ଜେନା ଜଣେ ପରିବା ଚାଷୀ। ପରିବାର ସଦସ୍ୟ କହିଲେ ତାଙ୍କୁ ମିଶାଇ 13 ଜଣ। ଘର ଡିହ ଓ ଜଳଜମି ମିଶି ମୋଟ 8 ଗୁଣ୍ଠ ତାଙ୍କ ସମ୍ପତ୍ତି। କୌଣସି ପୁଅ ମଧ୍ୟ ଚାକିରି କରିନାହାନ୍ତି। ଖୁବ୍ ଅଭାବ ଅନାଟନ ମଧ୍ୟରେ ପରିବାର ଚଳାନ୍ତି ପଞ୍ଚାନନ। ପ୍ରାୟ 30 ବର୍ଷ ଧରି ଅନ୍ୟ ବ୍ୟକ୍ତିର 10 ଗୁଣ୍ଠ ଜମି ଲିଜ୍ରେ ଆଣି ସେ ପରିବା ଚାଷ କରି ଘର ଚଳାନ୍ତି। କୋବି, ବାଇଗଣ, ଟମାଟୋ, ଭେଣ୍ଡି, କଲରା, ବୋଇତାଳୁ, ଜହ୍ନି, କାକୁଡ଼ି, ଆଳୁ, ଝୁଡ଼ଙ୍ଗ, କଦଳୀ, ବିନ୍, ଛଞ୍ଚିଣା ଓ କୁନ୍ଦୁଡ଼ି ଆଦି ପରିବା ଚାଷ କରି ଆଖପାଖ ବଜାର ଓ ହାଟରେ ବିକ୍ରି କରି ସେ କୌଣସି ପ୍ରକାରେ ନିଜ ପରିବାରର ଗୁଜୁରାଣ ମେଣ୍ଟାଇ ଆସୁଥିଲେ। କିନ୍ତୁ ଏବର୍ଷ ପାଣିପାଗର ଅନିୟମିତତା ଓ ଲଘୁଚାପ ଜନିତ ବର୍ଷା ଫଳରେ ତାଙ୍କ ପରିବା ଚାଷ ଅତିମାତ୍ରାରେ ପ୍ରଭାବିତ ହୋଇଛି। କହିବାକୁ ଗଲେ ଏବେ ପରିବା ପାଳ ତାଙ୍କର ଫାଙ୍କା ପଡ଼ିଛି। ଅନେକ ଗଛ ପାଣି ଅଭାବରୁ ମରିଗଲାଣି। ବର୍ଷ ପରି କିପରି ଗୁଜୁରାଣ ମେଣ୍ଟାଇବେ, ସେହି ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି 30 ବର୍ଷୀୟ ପରିବା ଚାଷୀ ପଞ୍ଚାନନ। ଆମ କ୍ରାନ୍ତିଧାରା ପ୍ଲସ୍ର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆଙ୍କ କ୍ୟାମେରା ସାମ୍ନାରେ ସେ ତାଙ୍କ ଦୁଃଖ ପ୍ରକାଶ କରିବା ସହିତ ନୂଆ ସରକାରଙ୍କ ଅମଳରେ ସହାୟତା ପାଇଁ ନିବେଦନ କରିଛନ୍ତି। ଆସନ୍ତୁ ଶୁଣିବା ପରିବା ଚାଷୀ ପଞ୍ଚାନନ କ'ଣ କହୁଛନ୍ତି।
ଆପଣଙ୍କ ପରିଚୟ କୁହନ୍ତୁ।
ହଁ, ମୋ ନାଁ ହେଉଛି ପଞ୍ଚାନନ ଜେନା। ମୋ ଘର ପଳସା। ଆଉ ମୁଁ ଏଇ ପରିବା ଚାଷ କରେ। ପରିବା ଚାଷ କରେ। ପରିବା ଏଇ କରିକି ଏଇ କୋବି, ବାଇଗଣ, ଇଏ ଟମାଟୋ, ଏଇସବୁ ଝୁଲଣ, ଲଙ୍କା, ଏଇରକମ ସବୁ ଯାହା ଯାବତୀୟ ପନିପରିବା ମୋତେ ସୁବିଧା ହୁଏ ମୁଁ କରେ। କରିକି ନେଇ ମାର୍କେଟରେ ବିକ୍ରି କରେ। ଆଉ ମୋର ଟିକେ ଅସୁବିଧା, ମୁଁ ଜମି 3 ଗୁଣ୍ଠ ନା ଇଏ ହେଉଛି ଆଣିଥିନି 10 ଗୁଣ୍ଠ ଜମି ଲିଜ୍ରେ ଆଣିକି ମୁଁ ଚାଷ କରେ। ଆଉ ଚାଷ କଲା ପରେ ମୁଁ ତାକୁ ସେଇଆକୁ ପାଣିର ବି ସର୍ଟ, ନଈ ପାଖରେ ପାଣି ନାହିଁ। ମାଘ ମାସ ପର୍ଯ୍ୟନ୍ତ ପାଣି ରହିବ, ତାପରେ ଶୁଖିଯିବ। ତାପରେ ଶୁଖିଗଲା ପରେ ଆଉ ସେ ଚାଷ କରିପାରେନି, ସେ ଚାଷ ନଷ୍ଟ ହୁଏ। ଏପର୍ଯ୍ୟନ୍ତ ମୁଁ ଆଉ କିଛି କରିପାରିନି। ଏ ବର୍ଷ ମୌସୁମୀ ଯେଉଁରକମ ହେଲା, ଆଉ ଚାଷ କୌଣସି କରି ସୁବିଧା ହେଲା ନାହିଁ। ଯଦି ନହେଲା ମୁଁ ଆଉ କ'ଣ କରିବି? ପରିବାର କେମିତି ଚଳିବେ, କ'ଣ କରିବେ? ଏଇଆ ମୁଁ ଟିକେ କହୁଛି ଆପଣଙ୍କୁ, କିଛି ସରକାରୀ ସହାୟତା ମିଳିବ ମୋତେ। ଆଉ
ଆପଣଙ୍କ ଜମିବାଡ଼ି କେତେ ଅଛି?
ଜମି 10 ଗୁଣ୍ଠ।
ଅଛି?
ନା, 7 8 ଗୁଣ୍ଠ, 8 ଗୁଣ୍ଠ ଜମି। ବର୍ଷ ହେଲା ମୁଁ ଏଇ ଚାଷ କରେ। ଚାଷ କରିକି ଯେ ଏଇଭଳି ପରିବାର, 8 ଜଣ ପରିବାର, ଜମି ସମୁଦାୟ 10 ଗୁଣ୍ଠ। ଆଉ ବିକ୍ରି କରିକି ନା ସେଇଆକୁ ଚାଷ କରିକି ଆଣି ଲିଜ୍ରେ ସେ ଜମି ଆଣିଛି। ମୋର 10 ଗୁଣ୍ଠ ଜମି ଥିବା ନିଏ, ଲିଜ୍ରେ ମୁଁ ସେ ଜମି ଆଣିକି ଚାଷ କରେ। କରିକି ତାକୁ ଯେମିତି ହେଲେ ପରିବାରକୁ ଚଳେ। ଆଉ ଚଳେଇକି ଏଇରକମ ପରିସ୍ଥିତି ରହିଛି। ଆପଣଙ୍କୁ ଯଦି ସରକାରୀ ସାହାଯ୍ୟ କିଛି ମାଗୁଛି, ଆପଣ ଯଦି ନୂଆ ସରକାର ଆଇଛି କିଛି ଦିଅନ୍ତେ, ମୁଁ ଆଉ ସାହାଯ୍ୟ ଟିକେ ମାଗୁଛି, ଆପଣଙ୍କ ଦୟା। ଆଉ 30 ବର୍ଷ ହେଲା ମୁଁ ଏଇ ଚାଷ କରେ। ଚାଷ କରିକି ମୁଁ ଏଇ ପରିବାର ଚଳାଉଛି। ପାଣିର ସୁବିଧା ନୁହେଁ ଏଠି। ତାପରେ ନଈରେ ଶୁଖିଯାଏ ମାଘ ମାସ ପର୍ଯ୍ୟନ୍ତ। ତାପରେ ହେଉଛି ସେଇଟାର ଯାହା ହଉ ସେଇ ମାଘ ମାସ ପର୍ଯ୍ୟନ୍ତ ଚାଷ କରେ ମୁଁ। କରିକି ତାପରେ ସବୁ ନେଇକି ମାର୍କେଟ ଏଇ ପାଖରେ ସେଇ ଗାଉଁଲି ମାର୍କେଟରେ ବିକ୍ରି କରେ। ବିକ୍ରି କରିକି ମୁଁ ପରିବାର ମୋର ଚଳେ। ଆଉ ସମସ୍ତେ ଭାଇ ଚାଷୀ ଭାଇମାନେ ସବୁ ବି ସେଇ ରକମ ଆମର ଏଠି ଅଛନ୍ତି ଯେତିକ, ସେମାନେ ସେଇ ରକମ ଚାଷ କରିକି କେତେ ଗରିବ ଲୋକ ଅଛନ୍ତି, ମୋରି ଠାରୁ ଆହୁରି ହୀନ ଅଛନ୍ତି, କି ଚଳିପାରୁନାହାନ୍ତି। ସେମାନଙ୍କୁ ଦେଖିକି ଟିକେ ଆପଣମାନେ ଯଦି ସାହାଯ୍ୟ କରନ୍ତେ ଆଉ ଟିକେ ଭଲ ହୁଅନ୍ତା।